ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ ପାଇଁ ଯାଉଥିଲେ ତହସିଲଦାର। ଗୁରୁତର ଅବସ୍ଥାରେ କୋରେଇ ମେଡିକାଲରେ ଭର୍ତ୍ତି। ହିଟ୍ ୱେଭ୍କୁ ସାମ୍ନା କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି। ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ରାଜସ୍ୱ ମନ୍ତ୍ରୀଙ୍କ ବୈଠକ। 11ଟାରୁ 3ଟା ପର୍ଯ୍ୟନ୍ତ ଯାତ୍ରୀ ଓ ମାଲ ପରିବହନ ଉପରେ ହେବ ତଦାରଖ। ଖରାକୁ ନଜରରେ ରଖି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କୁ ହୋଇଛି ନିର୍ଦ୍ଦେଶ। ଫାୟାର ସେଫ୍ଟି ନଥାଇ ଦୀର୍ଘଦିନ ହେବ ଚାଲିଥିଲା ଗ୍ୟାସ୍ ଦୋକାନ। ସୂଚନା ପାଇଁ ଇନଫୋସିଟି ଥାନା ପଥରଗାଡ଼ିଆ ଅଞ୍ଚଳରେ ଯୋଗାଣ ବିଭାଗର ରେଡ୍। ଚଢ଼ାଉ ବେଳେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ଜବତ। ଧରାପଡ଼ିଲା କଂଗ୍ରେସ ସମେତ ବିରୋଧୀ ଦଳଙ୍କ ମହିଳା ବିରୋଧୀ ମାନସିକତା। ନାରୀଙ୍କ ଅଧିକାର କ୍ଷୁଣ୍ଣ କରି ଉତ୍ସବ ମନାଉଛି କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍ ପାରିତ ନ ହେବା ପ୍ରସଙ୍ଗରେ ଜୋରଦାର ବର୍ଷିଲେ କିରଣ ରିଜିଜୁ। ସଂସଦର ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା। ରାଜଧାନୀ ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଉଚ୍ଛେଦ ଜାରି। ପ୍ରାୟ 68 ଏକର ଜମିରୁ କରାଯିବ ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା।